ପୁଣି ପ୍ରଶ୍ନପତ୍ର ଲିକ୍ ଗୁଜବ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଓଏସ୍ଏସ୍ସି ପରୀକ୍ଷା ବେଳେ ଉତ୍ତେଜନା। ଓଏସ୍ଏସ୍ସି ୟୁଏଲ୍ବି ଆକାଉଣ୍ଟାଣ୍ଟ ପ୍ରଶ୍ନପତ୍ର ଲିକ୍ର ଗୁଜବ ପରେ ପରୀକ୍ଷା ହେଉଥିବା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ହଲ୍ରୁ ପରୀକ୍ଷାର୍ଥୀ ବାହାରି ହୋହାଲ୍ଲା କରିଥିଲେ। ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା।
ଯେଉଁ ଆଜି 5ଟା ସେଣ୍ଟର ଏକ୍ଜାମ୍ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ତ ଭଦ୍ରକ ଆମର ଅଟୋନମସ୍ କଲେଜ ବି ଗୋଟେ ସେଣ୍ଟର ଥିଲା। ତ ପାଖାପାଖି 700 ପିଲା ଏଥିରେ ଏକ୍ଜାମ୍ ଥିଲା ଆଟେଣ୍ଡ କରିବାର। ତ ଯାହା ଆମକୁ ରିପୋର୍ଟ ଆସିଥିଲା ବିଗିନିଂରୁ ଯେ ଆମର କିଛି ପିଲା, ପାଖାପାଖି 8ଟା ପିଲା ଯେ କୋଶ୍ଚିନ୍ ପେପର ଲିକ୍ ଆଉଟ୍ ହେଇଛି ବୋଲି ଯେଉଁ ଗୋଟେ ରିମାର୍କ କରିଥିଲେ ଏବଂ ଆଉ ସେ କୋଶ୍ଚିନ୍ ଆଟେଣ୍ଡ କଲେ ନଥିଲେ ଏକ୍ଜାମ୍। ତ ଆମେ ସାଙ୍ଗେ ସାଙ୍ଗେ ଆସି ଭେରିଫାଇ କରିଥିଲୁ ଯେ ଆମର ଯାହା ଯାହା ପ୍ରୋଟୋକଲ୍ ଅଛି ଏକ୍ଜାମ୍ କୋଶ୍ଚିନ୍ ପେପର ଓପନିଂର, ଡିଷ୍ଟ୍ରିବ୍ୟୁସନ୍ର, ସେଇଟା ଫଲୋଅପ୍ କରାଯାଇଛି ଏବଂ ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି, CCTV ଭିତରେ ବି ରହିଛି। ଯାହା ଅଛି ଫ୍ୟୁଚରରେ ଯଦି what ever enquiry ହେବ କି କ'ଣ ହେବ, we are ready to face.
ବର୍ତ୍ତମାନ ଆମର ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ଆମେ ଏଇଠି ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛୁ। ସାର୍ ମଧ୍ୟ, ସବ୍ କଲେକ୍ଟର ସାର୍ ବି ଅଛନ୍ତି ପ୍ରଶାସନ ତରଫରୁ। ଦେଖ, ଏଇ ଯେଉଁ ଆମେ ତାକୁ ମାନେ ଫାଷ୍ଟ କହିଲୁ ଏସବୁ ସିନ୍ ନ କରିକି ଜାଗା ଛାଡ଼ି ଚାଲିଯିବା ପାଇଁ, ନ କଲେ ଆମେ ସେଇ ହିସାବରେ ଲିଗାଲ ଆକ୍ସନ୍ ଯାହା ବି ହେବ ସେ ହିସାବରେ ଲିଗାଲ ଆକ୍ସନ୍ ନେବୁ।
ପରୀକ୍ଷା ଆମକୁ ଯେଉଁ OSSC conduct କରୁଛନ୍ତି, ଆମ ପାଖରେ କେବଳ ଆମର କାମ ହେଲା କୋଶ୍ଚିନ୍ ପହଞ୍ଚିବ, ପିଲାଙ୍କ ପାଖକୁ ଯିବ, ଏତିକି ହେଲା କାମ। 9:35ରେ କୋଶ୍ଚିନ୍ ଆସିଲା, ତାକୁ ସେଟିଂ କରି CC camera surveillance, videography ସବୁର ପ୍ରେଜେନ୍ସରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, କଲେଜର superintendent, deputy superintendent, other personnel ମାଧ୍ୟମରେ କଲେଜ ଖୋଲା ହେଇକରି ତାଙ୍କ ରୁମକୁ ମଧ୍ୟ ଦିଆଗଲା। ଏବଂ କେତେ ଛାତ୍ର ସେ ଯେଉଁ ସିଲ୍ ହେଇଥାଏ ଯେଉଁ ବୁକଲେଟ୍ ଗୁଡ଼ିକ, ସେଗୁଡ଼ାକ କହୁଛନ୍ତି ଏଇଟା କଟିଯାଇଛି ବୋଲି କମ୍ପ୍ଲେନ୍ ଦେଇଛନ୍ତି। ତେଣୁ ସେଇଟା ବି ଆମେ ରିପୋର୍ଟ କରୁଛୁ। ସେ ପରୀକ୍ଷା କିଛି ଆମେ ତ ସେସବୁ କୋଶ୍ଚିନ୍ ଏଠି ହୁଏନି କି ଏଠି ରହେନି, କିଛି ହୁଏନି କୋଶ୍ଚିନ୍ ବିଷୟରେ।